ଦକ୍ଷିଣରେ ଏଥର ମୋଦି ଲହର। ତାମିଲନାଡୁ, କେରଳରେ ଖାତା ଖୋଲିବ ବିଜେପି। ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପୂର୍ବରୁ ଏକ୍ଜିଟ୍ ପୋଲ୍ରେ ପୁଣି ଥରେ ବିଜେପି ସରକାର ଗଠନ କରିବା ସଂକେତ ମିଳିଛି। ତେବେ ଏକ୍ଜିଟ୍ ପୋଲ୍ରେ ଦକ୍ଷିଣରେ ବିଜେପିର ପ୍ରଦର୍ଶନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ କରି ତାମିଲନାଡୁ ଓ କେରଳରେ ଏଥର ବିଜେପି ଖାତା ଖୋଲିବାକୁ ଯାଉଛି। କଣ କହୁଛି ଏକ୍ଜିଟ୍ ପୋଲ୍? ତାମିଲନାଡୁରେ ବିଜେପି ଜିତିପାରେ 1ରୁ 3 ଆସନ। 2019ରେ ତାମିଲନାଡୁରେ ବିଜେପିର 3.66% ଭୋଟ ଥିଲା। 2024ରେ 17%କୁ ବଢ଼ିପାରେ। କେରଳରେ ଜିତିପାରେ 1ରୁ 3 ଆସନ। 2019ରେ କେରଳରେ ବିଜେପିର ଭୋଟ ହାର 12.93% ଥିଲା। 2024ରେ ଏହା 16%କୁ ବୃଦ୍ଧି ପାଇବା ନେଇ ଆକଳନ। ଆନ୍ଧ୍ରପ୍ରଦେଶରେ ବିଜେପି 4ରୁ 6 ଆସନ ପାଇପାରେ। ତେଲେଙ୍ଗାନାରେ 7ରୁ 10 ଆସନ ଜିତିପାରେ ବିଜେପି। କର୍ଣ୍ଣାଟକରେ 18ରୁ 24 ଆସନ ହାତେଇପାରେ ବିଜେପି। 2019 ନିର୍ବାଚନରେ କେବଳ କର୍ଣ୍ଣାଟକକୁ ଛାଡ଼ିଦେଲେ ବାକି ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ବିଶେଷ କରି କେରଳ ଓ ତାମିଲନାଡୁରେ ଖାତା ଖୋଲିପାରିନଥିଲା ଦଳ। କିନ୍ତୁ 2024 ନିର୍ବାଚନ ପାଇଁ ଦକ୍ଷିଣକୁ ଅଧିକ ଫୋକସ୍ କରିଥିଲା ବିଜେପି। ଆଉ ତାମିଲନାଡୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନ ଘନ ପ୍ରଚାର ବିଜେପିକୁ ବଳ ଦେବାରେ ତୁଲାଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା।
In the last 10 years, people have seen a prime minister who is a unique blend of modernity and tradition. Modi ji has reclaimed our past glory and revived our dharmic renewal, be it inaugurating the Bhavya Ram Mandir and doing the Pran Pratishtha, or reviving the glory of the Sengol and placing it in the new parliament. In equal measure, our Prime Minister Modi ji has also embraced technology and ushered in a digital revolution, and we've seen transformations like Drone Didi happen.
ଏପଟେ ପୂର୍ବ ଭାରତରେ ମଧ୍ୟ ମୋଦି ଲହର ଦେଖିବାକୁ ମିଳିଛି। ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ବେଙ୍ଗଲରେ ପୂର୍ବଥର ଅପେକ୍ଷା ଅଧିକ ସିଟ୍ ହାତେଇବ ବିଜେପି। କେବଳ ସିଟ୍ ନୁହେଁ, ଭୋଟ ପ୍ରତିଶତ ମଧ୍ୟ ବଢ଼ିବା ସଂକେତ ମିଳିଛି। ଏକ୍ଜିଟ୍ ପୋଲ୍ କହୁଛି, ପଶ୍ଚିମବଙ୍ଗରେ ମୋଟ 42 ଆସନରୁ ବିଜେପି 21ରୁ 24ଟି ଆସନ ଜିତିପାରେ। ଏଥିସହ ଭୋଟ ହାର 43%କୁ ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। ସେହିପରି ଓଡ଼ିଶାରେ ମଧ୍ୟ 2019 ତୁଳନାରେ ବିଜେପିକୁ ଅଧିକ ଆସନ ମିଳିବା ନେଇ ଏକ୍ଜିଟ୍ ପୋଲ୍ ଆକଳନ କରିଛି। ଓଡ଼ିଶା ଲୋକସଭା 2019ରେ ବିଜେପିକୁ ମିଳିଥିଲା 8 ଆସନ। 2024ରେ 15ରୁ 19 ଆସନ ଜିତିବା ଅନୁମାନ।
भाजपा अच्छा रिजल्ट करेगा। सब मिला के, 7 चरण मिला के हमारा सीट का जो नंबर, वो 2018 का सीट का नंबर और टीएमसी से ज्यादा रहेगा।
କେବଳ ପଶ୍ଚିମବଙ୍ଗ, ଓଡ଼ିଶା ନୁହେଁ, ଅନ୍ୟ ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ବିଜେପିର ସିଟ୍ ସଂଖ୍ୟା ବୃଦ୍ଧି ନେଇ ଆକଳନ କରିଛି ଏକ୍ଜିଟ୍ ପୋଲ୍। ତେବେ ବାସ୍ତବରେ ବିଜେପି କେତେ ଆସୁଛି ତାହା ଜୁନ୍ 4ରେ ସ୍ପଷ୍ଟ ହୋଇଯିବ। Bureau report, Kanak news.